ନମସ୍କାର। ସରକାରଙ୍କୁ ବଦନାମ କରିବାର ଠିକା ନେଇଛନ୍ତି କି ଏଇ ସ୍ୱାମୀ ସ୍ତ୍ରୀ? ଯେବେଠୁ ରାଜ୍ୟରେ ବିଜେପି ସରକାର ଆସିଲାଣି, ଏଇ ଦୁଇ ଅଫିସର ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି। ସେ ଚର୍ଚ୍ଚା ପୁଣି କେମିତି? ଲୋକଙ୍କ କାମ କରି ନୁହେଁ, ଲୋକଙ୍କୁ ହଇରାଣ କରି। ଅର୍ଥାତ୍ ଯେତିକି ହାଇଲାଇଟ୍ ସ୍କିମ୍ ସବୁ ଏଇ ଦୁହେଁ କରିଛନ୍ତି, ସବୁଥିରେ ସରକାର ହିଁ ବଦନାମ ହେଇଛି। ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ ଜାଣିବି କେମିତି ଚୁପ୍ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ବୁଝିପାରୁଛନ୍ତି କି ନାହିଁ, ସେ କଥା ତାଙ୍କୁ ହିଁ ଜଣା। କିନ୍ତୁ ରାଜ୍ୟରେ ବିଜେପି ସରକାରଙ୍କୁ ବଦନାମ କରିବା ପାଇଁ ଯେତିକି ଅଫିସର ଠିକା ନେଇଛନ୍ତି, ସେମାନଙ୍କଠୁ ସବୁଠୁ ଅଧିକ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଏଇ ଆଇଏଏସ୍ ଦମ୍ପତି। ରାଜ୍ୟରେ ଯଦି ବିଜେପି ସରକାର ଆସିପାରିଛି କି ମୁଖ୍ୟମନ୍ତ୍ରୀ ଆଜି ଜଣେ ସାଧାରଣ ପରିବାରରୁ ଆସୁଥିବା ମୋହନ ଚରଣ ମାଝୀ ହୋଇଛନ୍ତି, ତାହା କୋଉ ଆଇଏଏସ୍ର ଦୟା ନୁହେଁ, କୋଉ ଅଫିସରଙ୍କ ଦୟାରେ ବିଜେପି ସରକାର ଆସିନି। ବିଜେପିର ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ବଳିଦାନ ପାଇଁ ଆସିପାରିଛି। ପାଖରେ ଖାଇବା ପାଇଁ ପଇସା ଅଛି କି ନାହିଁ ଜଣା ନାହିଁ, କିନ୍ତୁ ଦଳ ପାଇଁ ଦିନ ରାତି ପରିଶ୍ରମ କରିଥିବା କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ପାଇଁ ଏହା ସମ୍ଭବ ହୋଇପାରିଛି। ଆଜି ସେଇ ବିଜେପି କର୍ମୀମାନଙ୍କ ମୁହଁରେ ଟେନସନ୍ ଅଛି। କେତେ ମାଡ଼, କେତେ ଧମକ ଏମାନେ ଶୁଣିଛନ୍ତି। ଏଇଭଳି ଅଫିସରମାନେ ସେତେବେଳେ ବିଜେଡି କଥାରେ ପଡ଼ି କେତେ ଜଣକୁ ଜେଲ୍ ପଠାଇଛନ୍ତି, ତାର ବି ହିସାବ କଲେ ରାତି ପାଇଯିବ। ଆଉ ଆଜିର ପରିସ୍ଥିତି କ'ଣ ହେଉଛି? ବିଜେପି ହାତରେ ଶାସନ ଡୋରି ଥାଇ ବି ଆଜି ବିଜେପି ବଦନାମ ହେଉଛି। ପ୍ରଶ୍ନ କାହିଁକି? ପ୍ରଶ୍ନ କେମିତି? ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ଆପଣ ଜାଣିଥିବେ, ଏବେ ଏବେ ପିୟୁସି ସାର୍ଟିଫିକେଟ୍ ବା ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ସରକାର କେମିତି ହରଡ଼ ଘଣାରେ ପଡ଼ିଲେ। ଲୋକେ ସମାଲୋଚନା କଲେ, ଲୋକେ ନିଜ ନିଜ କାମ ଛାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲାଇନ୍ରେ ଛିଡ଼ା ହେଲେ। ମନ୍ତ୍ରୀ ବିଭୂତି ଜେନା ବି ଏ ଅଫିସରଙ୍କ ଜାଲରେ ପଡ଼ି, ଅଫିସରମାନଙ୍କ କଥାରେ ପଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍କୁ ସକାଳ ଜଳଖିଆ ସହ ତୁଳନା କଲେ। ଏବେ ଚିନ୍ତା କରନ୍ତୁ, ସକାଳୁ ଯାଇ ସନ୍ଧ୍ୟା ଯାଏଁ ଧାଡ଼ିରେ ଛିଡ଼ା ହୋଇ ପଲ୍ୟୁସନ୍ ସାର୍ଟିଫିକେଟ୍ କରୁଥିଲେ ଲୋକେ। କାହାର କୋଉଠି ଫାଇନ୍ ଅଛି, ତାକୁ ଆଦାୟ କରିବା ପାଇଁ ଏମାନେ ତେଲ ବନ୍ଦ କରିବା ପାଇଁ ବି ନିଷ୍ପତ୍ତି ନେଇଥିଲେ। ତେଲ ଅର୍ଥାତ୍ ପେଟ୍ରୋଲ ବନ୍ଦ କରିବା ପାଇଁ ବି ଏମାନେ ନିଷ୍ପତ୍ତି ନେଇଥିଲେ। ହେଲେ ପରିଣାମ କ'ଣ ହେଲା? ଏଥିରେ ହଇରାଣ କିଏ ହେଲେ? ଯେଉଁ ସରକାର ନିଜକୁ ଲୋକଙ୍କ ସରକାର କହି ବାହାସ୍ଫୋଟିଆ ମାରି ବୁଲୁଛନ୍ତି, ସେଇମାନେ ହିଁ ଲୋକଙ୍କୁ ହଇରାଣ କରୁଛନ୍ତି। ଏସବୁ ପଛରେ କିଏ ଅଛି, ଥରେ ଚିନ୍ତା କରନ୍ତୁ। ବିଜେପିର ଆଇଡିଓଲୋଜି କ'ଣ କହୁଛି? ଲୋକଙ୍କୁ ବୁଝାଇବ, ସଂଗଠନ ପାଇଁ କର୍ମୀଙ୍କ ଘରେ ଖାଇବ, ଲୋକଙ୍କ ସହ ମିଶିବା ପାଇଁ ତାଙ୍କ ଘରେ ରାତ୍ରି ଯାପନ କରିବ, ସଂଗଠନ ପାଇଁ ଯେତେ ପାରିବ ନିସ୍ୱାର୍ଥପର ଭାବରେ ଲୋକଙ୍କ ସେବା କରିବ। କିନ୍ତୁ ସରକାରଙ୍କ ଅଫିସରଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମରେ ସଂଗଠନରେ ଥିବା କାର୍ଯ୍ୟକର୍ତ୍ତାଙ୍କ ଅବସ୍ଥା କ'ଣ ହେଉଥିବ, ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣ ଯଦି ଜଣେ ବିଜେପିର କର୍ମୀ ଅଛନ୍ତି ବା ଆପଣ ଜଣେ ବିଜେପିର କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତା, ତେବେ ଏସବୁକୁ ଆପଣ ଭଲ ଭାବରେ ବୁଝିପାରିବେ ବୋଲି ଆମର ଆଶା। ସାଧାରଣ ଲୋକଟିଏ ବି ଭରସା କରିଥିଲା ବିଜେପି ସରକାରଙ୍କୁ। ଯେଉଁ ସରକାର ଆସିଲେ ଲୋକଙ୍କ କାମ ହେବ, ଏବେ ସେଇ ସରକାର ଅଫିସରମାନଙ୍କ ଜାଲରେ ଛନ୍ଦି ହେଇଛି। ଯେଉଁ ସବୁ କଥା କହି ଆପଣଙ୍କୁ ସେମାନେ ଭୋଟ କରାଇଥିଲେ, ଏବେ ସେମାନଙ୍କ କଥା ଥରେ ଭାବିକି ଦେଖନ୍ତୁ। ଏଭଳି ନିଷ୍ପତ୍ତି ଟ୍ରାନ୍ସପୋର୍ଟ ବିଭାଗର ସଚିବ ଉଷା ପାଢ଼ୀଙ୍କ ପାଇଁ ନିଆଯାଇଥିଲା, କିନ୍ତୁ ଏବେ ପରିଣାମ କ'ଣ ହେଲା? ମାନ୍ୟବର ହାଇକୋର୍ଟ ସିଧା ସିଧା ଏଭଳି ନିଷ୍ପତ୍ତି ଉପରେ ରହିତାଦେଶ ଲଗାଇ ଦେଇଛନ୍ତି। ଏବେ ଆପଣ କୁହନ୍ତୁ, ବଦନାମ କିଏ ହେଲା? ଅଫିସର ଯୋଜନା କଲେ, ନେତା କାର୍ଯ୍ୟକାରୀ କଲେ, ବଦନାମ ବିଜେପି ହେଲା। ଏବେ ଆସିବା ଏଙ୍କ ସ୍ୱାମୀ ଅର୍ଥାତ୍ ଆଇଏଏସ୍ ଅରବିନ୍ଦ ପାଢ଼ୀ ମହୋଦୟଙ୍କ ପାଖକୁ। ଏ ମହାଶୟଙ୍କ କଥା ତ ନ କହିବା ଭଲ, କାହିଁକିନା ଇଏ ବାବୁ ଯେତେ ଯାହା କଲେ ବି ସବୁଥିରେ ସରକାର ବଦନାମ ହେଲେ। ଆସନ୍ତୁ ଭକ୍ତ ନିବାସର ପାର୍କିଂ ପ୍ରସଙ୍ଗକୁ। ହୋଟେଲ ମାଲିକଙ୍କୁ ଖୁସି କରିବାକୁ ମନ ଇଚ୍ଛା ପାର୍କିଂ ବଢ଼ାଇଦେଲେ। ପରେ ବିରୋଧ ହେବା ପରେ ଯିଏ କହୁଥିଲେ କି ଏ ନିୟମ ରହିବ, ଏ ନିୟମ ବଦଳିବ ନାହିଁ, ନିଜେ ପୁଣି ସେଇ ନିଜେ ପକାଇଥିବା ଛେପକୁ ଢୋକିଲେ। ପାର୍କିଂ ଫି ବଢ଼ିବାରେ ରୋକ ଲାଗିଲା, ହେଲେ ବଦନାମ କିଏ ହେଲା? ତାପରେ ବଳଭଦ୍ରଙ୍କ ରଥରୁ ପଡ଼ିଯିବା ଘଟଣା, ତଦନ୍ତ ହେବ ବୋଲି କହିଦେଲେ, ତଦନ୍ତ ରିପୋର୍ଟ କୁଆଡ଼େ ଗଲା ତାର ଠିକଣା ନାହିଁ। ରଥଯାତ୍ରା ସମୟରେ ଦଳା ଚକଟା ପ୍ରସଙ୍ଗରେ ତଦନ୍ତ ରିପୋର୍ଟ ବି କିଛି ଜଣାପଡ଼ିଲା ନାହିଁ। ଧାଡ଼ି ଦର୍ଶନ କଥା ତ ଶୁଣି ଶୁଣି କାନ ବଥା ହେଇଗଲାଣି, କିନ୍ତୁ ଧାଡ଼ି ଦର୍ଶନର ଦର୍ଶନ ମିଳୁନି। ଏପଟେ ତାଙ୍କ ଧର୍ମପତ୍ନୀ ଆମ ବସ୍କୁ ନିଜର କୋଠ ପୁଅ କରି ରଖିଛନ୍ତି। ରାଜରାସ୍ତାରେ ଲୋକଙ୍କୁ ମାରୁଛି ଆମ ବସ୍, କିନ୍ତୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଜିରୋ। ଲୋକେ ରାସ୍ତାରେ ଆମ ବସ୍କୁ ଦେଖିଲେ ଯମ ବସ୍ କହୁଛନ୍ତି, କିନ୍ତୁ ସରକାରଙ୍କୁ କିଛି ବି ଫରକ ପଡୁନି। ସକାଳୁ ସଞ୍ଜ ଯାଏ ସରକାରଙ୍କୁ ଲୋକେ ଯେଉଁଭଳି ଭାବରେ କଥା କହୁଛନ୍ତି, ତାକୁ ତୁଣ୍ଡରେ ବି ଧରି ହେବ ନାହିଁ। ଏବେ ଚିନ୍ତା କରନ୍ତୁ, ସରକାରଙ୍କୁ କେମିତି ଅଫିସର ମାନେ ବଦନାମ କରୁଛନ୍ତି, ଆଉ ସରକାର ବି ସେଇମାନଙ୍କୁ ମୁଣ୍ଡରେ ବସେଇ ରଖିଛନ୍ତି। କିନ୍ତୁ ଲୁହ ଝରୁଛି ସାଧାରଣ ଲୋକ ଆଖିରୁ, ମୁହଁ ଲୁଚାଇ କାନ୍ଦୁଛି ବିଜେପି କର୍ମୀ। ସରକାରକୁ ଆସିଛି ବିଜେପି, କିନ୍ତୁ ରାଜ୍ୟରେ ହେଇପାରୁନି ଅଗ୍ରଗତି। ବିଚାର ଆପଣଙ୍କର। ତେବେ ଆମ ଚ୍ୟାନେଲକୁ ଯଦି ଏ ଖବର ଭଲ ଲାଗୁଛି, ଆମ ଚ୍ୟାନେଲରେ ଯେଉଁ ଯେଉଁ ଖବର ଗୁଡ଼ାକ ପଡ଼ିଛି ତାକୁ ଆପଣ ଯାଇ ଦେଖିପାରିବେ, ଆଉ ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆମର ଆଶା ରହିଲା। ତା ସହ ଏ ନେଇ କ'ଣ ମତାମତ ରହିଲା, ନିହାତି କମେଣ୍ଟ ବକ୍ସରେ ଉତ୍ତର ରଖିବେ। ରହିଲୁ,